ଲକଡାଉନ ପ୍ରଭାବରେ ପ୍ରଭାବିତ ଚାରା ବେପାରୀ। କରୋନା କଟକଣା ଯୋଗୁଁ ଅନେକ ଲୋକ ଜୀବନ ଜୀବିକା ହରାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛୋଟ ବ୍ୟବସାୟୀ ଓ ଉଠା ଦୋକାନୀମାନେ କ୍ଷତି ସହୁଛନ୍ତି। ଲକଡାଉନ କଟକଣା ପାଇଁ ଦୋକାନ ଖୋଲି ପାରୁନାହାନ୍ତି। ଲକଡାଉନ କଟକଣା ପାଇଁ ଦୋକାନ ଖୋଲି ପାରୁନଥିବାରୁ ଅର୍ଥାଭାବରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ପ୍ରାୟ ସବୁ ବେପାର ବାଣିଜ୍ୟରେ କରୋନାର ମାଡ଼ ପଡ଼ିଥିବା ବେଳେ ବିଭିନ୍ନ ଗଛ ଚାରା ବିକ୍ରି କରୁଥିବା ବ୍ୟବସାୟୀ ଏଥିରୁ ବାଦ ପଡ଼ିନାହାନ୍ତି। ଦୀର୍ଘ 10 ବର୍ଷ ଧରି ନବରଙ୍ଗପୁର ସହରରେ ବିଭିନ୍ନ ପ୍ରକାରର ଚାରା ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଥିବା ଚାରା ବେପାରୀ ଆଜି ଲକଡାଉନ ପ୍ରଭାବରେ ପ୍ରଭାବିତ। 5 ମାସ ପୂର୍ବେ ବିଭିନ୍ନ ରାଜ୍ୟରୁ ଋଣ ବାଡ଼ି କରି ଚାରା ଆଣି ଗଦା କରିଦେଇଥିବା ଏବେ ଚାରା ବିକ୍ରି ହୋଇପାରୁନାହିଁ, ଯାହାଫଳରେ ଚାରା ବେପାରୀ ମୁଣ୍ଡରେ ଚଡ଼କ ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ଚାରା ଏବେ ନର୍ସରୀରେ ପଡ଼ିଛି। କେମିତି ବିକିବେ, କାହାକୁ ବିକିବେ, କିଏ କିଣିବ, ସେ ନେଇ ଚିନ୍ତାରେ ଚାରା ବେପାରୀ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।